ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହ ସଂଯୋଜକ। ଦେଖୁନ୍, ଏଇଟା ପ୍ରଥମ ଥର ଲାଗି ନାଇଁ ସେ ବଲାଙ୍ଗୀର ଜିଲ୍ଲାରେ ନିୟମିତ ଭାବେ ବହୁତ ବଡ଼ ବଡ଼ କଣ୍ଟେନରରେ ମାନେ ଗୋଚାଲାଣ ହେଉଛି ଆଉ ରେଗୁଲାର ବେସିସ୍ରେ ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ଗୋଚାଲାଣ କରାଯାଉଛି। ଆର୍ ଆଗରୁ ବି ଦୁଇଟା କଣ୍ଟେନର ମାନେ ଗାଏ ଧରାଯାଇଥିଲା, ମଝିରେ ବହୁତ ଗୁଡ଼ିଏ କଣ୍ଟେନର ଗାଏ ଧରାଯାଇଛି ଆରୁ ଚଲେଇତେଲ ନେବାର ତ ଅସଂଖ୍ୟ ପରିମାଣରେ ନେଉଛନ୍। ତ ଏଇ ଗୋହତ୍ୟା ଗୋଚାଲାଣ ବଲାଙ୍ଗୀର ମାଟି ଲାଗି ଗୋଟେ କଳଙ୍କ। ଆର୍ ବଲାଙ୍ଗୀରରେ ବିଶେଷ କରି ଆଗଲପୁର ରୋଦ ବଜାର ସାଇଡ଼ରୁ ହଉ କି ଭିତରେ ଗୁଡ଼ଭେଲା ସାଇଡ଼ରେ ହଉ, ପ୍ରଚୁର ପରିମାଣରେ ଗୋଚାଲାଣ କରାଯାଉଛେ। ଆମେ ଆଜିକେ 10 ବର୍ଷ ହେଲାନ ଜିଲ୍ଲାପାଳ ଆଜ୍ଞାଙ୍କୁ ମାନେ ମେମୋରାଣ୍ଡମ୍ ଦେଇ ଦେଇ ଆଉ ଆମର ଚପଲ ବି ଆଉ ଠିକ୍ ନାଇଁନ, ଚପଲ ସରିଗଲାନ ଆଉ ମୁଡ କପାଳରେ ରେତି ରେତି ସରିଗଲାନ। କିନ୍ତୁ ଇ ଗୋଚାଲାଣ ଉପରେ, ଗୋହତ୍ୟା ଉପରେ ପୁଲିସ ପ୍ରଶାସନ ତରଫରୁ କେବେ ବି ଏନ୍ତା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବାର ତେଲ ଯେନ୍ଟାକି ଇ ଗୋଚାଲାଣକାରୀ ମାନେ ସତର୍କ ହେଇକରି ଇମାନେ ଇ କାମକେ ବନ୍ଦ କରିବେ। ସେଥିର୍ଲାଗି ମାନେ ଆମେ ଅନବରତ ଭାବେ ବଲାଙ୍ଗୀର ଷ୍ଟ୍ରାଇକ୍ ହଉ କି କେନେ ଗାଈମାନଙ୍କୁ ମାରିଦେଲେ ଆମେ ରାସ୍ତାରେ ବସବାରଟା ହଉ, ଆମେ ସବୁ କିଛି ପ୍ରଣାଳୀ ଆମେ କାମ କରି ସାରିଲୁନ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋ ଚାଲାଣ ଗୋ ହତ୍ୟା ଉପରେ ହୁଏତ ଓଡ଼ିଶାରେ ଆଇନ ଅଛେ, ଆନିମଲ କ୍ରୁଏଲିଟି ଆକ୍ଟ ନଉନ୍ ଆପଣ, ଟ୍ରାନ୍ସପୋର୍ଟେସନ ଆକ୍ଟ ନଉନ୍, ଓଡ଼ିଶାରେ ମାନେ ଆଇନ ଅଛେ ଗୋଚାଲାଣ ନେଇ ହେଇପାରବାର କଥା, ଗୋହତ୍ୟା ନେଇ ହେବାର କଥା। କିନ୍ତୁ କୌଣସି ଜିଲ୍ଲାରେ କୌଣସି ପ୍ରଶାସନିକ ଦୃଷ୍ଟିରୁ ଇତାର ଉପରେ ଉଚିତ ପଦକ୍ଷେପ ନେଇ ନେବାର। ଏଥିଲାଗି ଆଜି ଦେଖୁନ୍ ଆପଣ, ବଡ଼ ବଡ଼ କେତେ ବଡ଼ ବଡ଼ ଗାଈ ମଇଁଷି ମାନେ ସବୁ ଲୋଡ କରି କରି ଫେର ସେ ଆନ୍ଧ୍ରପ୍ରଦେଶ ସାଇଡ଼୍କେ ଆଜି ଚାଲାଣ କରାଯାଉଥିଲା। ଆଉ କେବଳ ଗୋଟେ ଉଦ୍ଦେଶ୍ୟ, ସେଟା ହଉଛି ଗୋହତ୍ୟା। ଆଉ ଏଇ ଉଦ୍ଦେଶ୍ୟରେ ନିୟମିତ ଭାବେ ଗୋଚାଲାଣ ହଉଛେ। ଆଜି ପୁଣି ଆମେ କଣ୍ଟେନରରେ ଗୋଟେ ଧରିଛୁ ଗୋଚାଲାଣ ଗାଈ, ଆଉ ଏଟାକେ ପୁଣି ଏଇଟା ଗୋଶାଲାରେ ରଖାଯିବା ନା। କିନ୍ତୁ କୋଶ୍ଚିନ୍ ଉଠୁଛେ, ଯଦି ଗୋଚାଲାଣ ଗାଡ଼ି ଧରାଯାଉଛେ, ସେଇ ଗୋଚାଲାଣ ରୁ ମାନେ ଆମେ ଯେନ୍ ରେସ୍କ୍ୟୁ କରୁଛୁ ଗାଈମାନଙ୍କୁ, ତାର ଫେନ୍ ପ୍ରପର ବ୍ୟବସ୍ଥା କରବା କିଏ? ଏମାନଙ୍କୁ ଆମେ ଅଟକେଇ ତ ଦେଲା, ଏମାନଙ୍କୁ ଆମେ ଉତରେଇ ଦେଲା, ବଞ୍ଚେଇ ଦେଲା ଜୀବନଟା, କିନ୍ତୁ ଆମେ ଗୋଚାଲାଣ ରୁ ଏମାନଙ୍କୁ ହତ୍ୟାରୁ ବଞ୍ଚେଇ ଦେଲା ଭାବମା ସିନା, କିନ୍ତୁ ଭୁକେ ମରିଯିବେ ଏମାନେ। ତାର ଲାଗି ପ୍ରଶାସନ କାଣା ବ୍ୟବସ୍ଥା କରୁଛେ? ଯଦି ଗୋଚାଲାଣ ଗାଈମାନଙ୍କୁ ବଞ୍ଚା ଯାଉଛେ, ସେମାନଙ୍କର ଖାଇବାର ପିଇବାର ରହିବାର। ଗଲା ଥର ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ କି ଯେନ୍ ଗୋଚାଲାଣରୁ ଉଦ୍ଧାର କରିଥିଲା ଗାଈମାନଙ୍କୁ, ସେମାନେ ଏତେ ଖରାପ ସ୍ଥିତିରେ ଥିଲେ, କାରଣ ସେମାନଙ୍କର ଜିମା ନେବା କିଏ? 100 ପଟ ଗାଈ ହଉ, 200 ପଟ ଗାଈ ହଉ, 50 ପଟ ଗାଈ ହଉ, ସେମାନଙ୍କୁ ଖାଇବା ପିଇବା ଦେବାଟା, ସେମାନଙ୍କର ରହିବାଟା, ସେମାନଙ୍କର ଯତ୍ନ ନେବାଟା, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ସେମାନଙ୍କର ଜିମା କିଏ ନେବା? ତ ଏବେ ଆମେ ମାନେ ପୁଲିସ ଅଧିକାରୀ ମାନେ ସମସ୍ତେ ଉପସ୍ଥିତ ଅଛନ୍।
ଇହାଦେ କାଣା କରବ?
ଆମେ ତ ଏକ ତ ଆମେ ଏଫଆଇଆର କରି କରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ଦାବି କର୍ମୁ। ତାର ସାଙ୍ଗେ ସାଙ୍ଗେ ପ୍ରଶାସନର ଏଇଟା ନୈତିକ କର୍ତ୍ତବ୍ୟ ଏ କି ଇ ଗାଈ ଦାମୁରମାନଙ୍କୁ କେନ୍ତାରି ବଞ୍ଚାବା, ଖାଇବା ପିଇବା କେନ୍ତାରି ଦେବା, କେନ୍ତାରି ତମର ରହିବାର ବ୍ୟବସ୍ଥା କରବା, କେନ୍ତାରି ତାଙ୍କର ମେଡ଼ିକାଲ ଯଦି ପ୍ରୋବ୍ଲେମ୍ ଅଛି ସେଟା କେନ୍ତା ଠିକ୍ ହେବା, ଏଇଟା ପ୍ରଶାସନର ନୈତିକ କର୍ତ୍ତବ୍ୟ। ଆମେ ଅଛୁ କାଁଥି ଲାଗି ଆମେ ସହଯୋଗ କର୍ମୁ, ଆମେ ସବୁ ଜାଗାରେ ସହଯୋଗ କର୍ମୁ, କିନ୍ତୁ ପ୍ରଶାସନ ନିଜର କର୍ତ୍ତବ୍ୟ କେନି ଭୁଲବାର କଥା। ତ ଆମେ ଏଥିଲାଗି ସମସ୍ତେ ଆଜି ସଂଗଠନ ବଜରଙ୍ଗ ଦଳ ତରଫରୁ ତଥା ଆମର ହିନ୍ଦୁ ସମାଜ ତରଫରୁ ସମସ୍ତେ ଆମେ ଏକଜୁଟ ହେଇକରି ପୁଣି ଥରେ ଏଇ ଗୋହତ୍ୟା ଗୋଚାଲାଣ ବିରୋଧରେ ଆଜି ଆମେ ଆୱାଜ ଉଠାମୁ ଆର୍ ପ୍ରଶାସନକେ ଅନୁରୋଧ କର୍ମୁ କି ଇ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗାମୀ ଦିନରେ।